ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ରିସେଣ୍ଟଲି ରିଲିଜ୍ ହୋଇଥିବା ଦମନ ମୁଭିଟି ଟୋଟାଲ ଓଡ଼ିଶାରେ ପୁରା ହଲଚଲ ମଚେଇଛି। ଆପଣ ସମସ୍ତେ ଜାଣିଥିବେ, ଏହି ମୁଭିଟିର ଲିଡ୍ ରୋଲରେ କାଷ୍ଟ କରିଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଏହି ମୁଭିଟିର ବକ୍ସ ଅଫିସ କଲେକ୍ସନ ବିଷୟରେ ଜାଣିବା। ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଏହି ଦମନ ମୁଭିଟି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, କାରଣ ଏହି ମୁଭିଟି ହେଉଛି ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ବନାଯାଇଛି। ଏହି ମୁଭିଟି ହେଉଛି ଏକ ବାୟୋଗ୍ରାଫି ମୁଭିଟି। ଗୋଟେ ସତ୍ୟ ଘଟଣାକୁ ନେଇକି ଏହି ମୁଭିଟି ବନାଯାଇଛି। ଏହି ମୁଭିଟି 4 ନଭେମ୍ବର ସାରା ଓଡ଼ିଶାରେ ରିଲିଜ ହୋଇଛି। ବର୍ତ୍ତମାନ ଏହି ମୁଭିଟିକୁ ରିଲିଜ ହେଇକି 7 ଦିନ ହେଇଯାଇଛି। ଆମେ ଏହି ଭିଡ଼ିଓରେ 6 ଦିନର ବକ୍ସ ଅଫିସ କଲେକ୍ସନ ବିଷୟରେ ଜାଣିବା। ଏହି ମୁଭିଟିର ଯଦି ଆମେ ବଜେଟର କଥା କହିବା, ଏହି ମୁଭିଟି ବହୁତ କମ ବଜେଟରେ ବନାଯାଇଥିଲା। ଏହି ମୁଭିଟି ଓନ୍ଲି 35 ଲକ୍ଷ ଟଙ୍କାରେ ବନାଯାଇଛି। ଆଉ ଯଦି ମୁଁ ଏହି ଦମନ ମୁଭିର IMDb rating ବିଷୟରେ ଯଦି ଜଣାଇବି, ପ୍ରଥମ ଥର ପାଇଁ ଆମ ଓଡ଼ିଆ ମୁଭିଟି 10ରୁ 9.8 IMDb ରେଟିଂଟି ମିଳିଛି। ଯଦି ଆମେ ଏହି ମୁଭିଟିର ସ୍କ୍ରିନ୍ କାଉଣ୍ଟ ବିଷୟରେ କହିବା, ଏହି ମୁଭିଟି ଟୋଟାଲ 43ଟି ସ୍କ୍ରିନ୍ରେ ପ୍ଲେ ହେଉଥିଲା। ବର୍ତ୍ତମାନ ଏହି ମୁଭିଟିର 10ଟା ସ୍କ୍ରିନ୍ ପ୍ଲେ ବଢ଼ିଯାଇଛି। ବର୍ତ୍ତମାନ ଏହି ମୁଭିଟି ଟୋଟାଲ 53ଟି ସ୍କ୍ରିନ୍ ପ୍ଲେ ହେଉଛି। ବର୍ତ୍ତମାନ ଏହି ମୁଭିର ସ୍କ୍ରିନ୍ କାଉଣ୍ଟ ହେଉଛି 53। ତ ବର୍ତ୍ତମାନ ଆମେ ଜାଣିବା କି ଏହି ମୁଭିଟିର 6 ଦିନର ବକ୍ସ ଅଫିସ କଲେକ୍ସନ କେତେ କେତେ ଅଛି। ଫାର୍ଷ୍ଟ ଡେର ବକ୍ସ ଅଫିସ କଲେକ୍ସନ ଥିଲା 9,54,000 ଟଙ୍କା। ସେକେଣ୍ଡ ଡେର ବକ୍ସ ଅଫିସ କଲେକ୍ସନ ଥିଲା 7,35,000 ଟଙ୍କା ଏବଂ ତୃତୀୟ ଦିନର ବକ୍ସ ଅଫିସ କଲେକ୍ସନ ଥିଲା 6,08,000 ଟଙ୍କା। ଚତୁର୍ଥ ଦିନର ବକ୍ସ ଅଫିସ କଲେକ୍ସନ ଥିଲା 9,23,000 ଟଙ୍କା। 5 ନମ୍ବର ଦିନର ବକ୍ସ ଅଫିସ କଲେକ୍ସନ ଥିଲା 8,53,000 ଟଙ୍କା ଏବଂ 6 ନମ୍ବର ଦିନର କଲେକ୍ସନ ଥିଲା ଓନ୍ଲି 7 ଲକ୍ଷ ଟଙ୍କା। ଟୋଟାଲ 6 ଦିନର ବକ୍ସ ଅଫିସ କଲେକ୍ସନ ହେଉଛି 47,73,000 ଟଙ୍କା। 35 ଲକ୍ଷ ଟଙ୍କାରେ ବନାଯାଇଥିବା ଏହି ମୁଭିଟି ବର୍ତ୍ତମାନ 47,73,000 ଟଙ୍କା କମାଇ ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ମୁଭିଟି ହାଉସଫୁଲ୍ ସବୁଦିନ ରହୁଛି। ଏହି ମୁଭିଟି ଓଡ଼ିଶାରେ 1 କୋଟିରୁ ବି ଅଧିକ ଟଙ୍କା କମାଇବ ବୋଲି ଅନୁମାନ ଲଗାଯାଉଛି ଏବଂ ଏହି ମୁଭିଟିକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ପ୍ରଥମ ଥର ପାଇଁ ଆମ ଓଡ଼ିଆ ମୁଭିଟି ଗୋଟେ ଅରିଜିନାଲ ଟାଇପ୍ର ମୁଭିଟି ଆଣିଛି, ଯାହାକି ଦର୍ଶକଙ୍କୁ ବହୁତ ପସନ୍ଦ ମଧ୍ୟ ଲାଗୁଛି। ଆଗକୁ ଯଦି ଏମିତି ମୁଭି ବନାଯାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ, ଆପଣଙ୍କୁ ପସନ୍ଦ ଲାଗିବ କି ନାହିଁ, ତାହା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆପଣ ସମସ୍ତେ ଦମନ ମୁଭିଟିକୁ ହଲ୍କୁ ଯାଇକି ଦେଖି ସାରିଲେଣି କି? ଆପଣ ନିଶ୍ଚୟ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇଛନ୍ତି, ତାହେଲେ ୟେସ୍ ଟାଇପ୍ କରନ୍ତୁ। ଯଦି ଯାଇନାହାନ୍ତି, ତାହେଲେ ନୋ ଟାଇପ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହି ମୁଭି ଉପରେ ଆହୁରି ବି କିଛି ଇନଫର୍ମେସନ୍ ଆସୁଛି, ତ ମୁଁ ଭିଡ଼ିଓ ମାଧ୍ୟମରେ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ସମସ୍ତେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ଜମାରୁ ବି ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।